ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିଛି ମହିଳାଙ୍କ ସୁରକ୍ଷାକୁ ନେଇ। ଦେଶ ଏବଂ ରାଜ୍ୟରେ କାମ କରୁଥିବା ଯୁବତୀ ଆଉ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି, ଏହା ଜାଣିବା ପାଇଁ କର୍ମଜୀବୀ ମହିଳାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ।
ରାତି 10ଟା ବାଜିଲେ ରାଜଧାନୀ ଶୋଇଯାଏ। ମୋ ପଛର ଦୃଶ୍ୟ ବୟାନ କରୁଛି ଯେ ରାତି ଯେତେ ଯେତେ ଆଗକୁ ବଢ଼େ, ରାଜଧାନୀ ସେତେ ନୀରବ ଓ ନିଶବ୍ଦ ହେଇଯାଏ। ତଥାପି ଏହାରି ଭିତରେ କିଛି କର୍ମଜୀବୀ ମହିଳା ଅଛନ୍ତି, ଯୁବତୀ ଅଛନ୍ତି, ଯେଉଁମାନେ ରାତି 10ଟା ପରେ ଘରକୁ ଫେରନ୍ତି। ଏଭଳି ଜଣେ ଯୁବତୀଙ୍କୁ ଆଜି ଆମେ ଭେଟ ହେଇଥିଲୁ, ଅମୃତା ମିଶ୍ର, ଯିଏ ଭୁବନେଶ୍ୱରରୁ କଟକ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଆସନ୍ତୁ, ଆଜି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅମୃତା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ୟା, ନମସ୍କାର, thank you so much.
ଆଜି ଆପଣଙ୍କର କ'ଣ ଶୋ ଥିଲା ଆଉ କ'ଣ କରନ୍ତି ଆପଣ?
ଆଚ୍ଛା, ମୁଁ by profession artist and anchoring ବି କରେ, specially I do events and all. So ଆଜି ମୋର ଏଇଠି ଗୋଟେ ଶୋ ଥିଲା, it's a get together actually. So ମୋତେ ଲାଗିଲା କି 10:30 ସୁଦ୍ଧା ଏଣ୍ଡ ହେଇଯିବ, ବଟ୍ 11 ହେଇଗଲା ଏଣ୍ଡ ହଉ। ତ ଏବେ ସରିଲା, ତ ମୁଁ ମୋ ଘରକୁ ଯାଉଛି କଟକ।
କେମିତି ଯିବେ ଆପଣ ପ୍ରତ୍ୟେକ ଦିନ? ଆପଣ ଆମେ ଯାହା ପୂର୍ବରୁ କଥା ହେଉଥିଲୁ ଆପଣଙ୍କ ସହିତ ଯେ ପ୍ରାୟ ଆପଣ ଭୁବନେଶ୍ୱରରୁ କଟକ ଯିବା ଆସିବା କରନ୍ତି, ତ କେମିତି ଯିବା ଆସିବା କରନ୍ତି ଭୁବନେଶ୍ୱରରୁ କଟକ?
ମ୍ୟାକ୍ସିମମ୍ ଟାଇମ୍ ତ କ୍ୟାବ୍ସରେ ହିଁ ଯାଏ, ଲୋକାଲ୍ ଯେହେତୁ ଭୁବନେଶ୍ୱରରୁ କଟକ ହୁଏ। ସୋ କାରଣ ସବୁବେଳେ ମାନେ ସେଇ ସେମ୍ ଗାଡ଼ି ଟ୍ରାଭେଲ୍ ଆଣ୍ଡ ଅଲ୍ ଆମେ ହାୟର କରୁନା, ଆଉ ସବୁବେଳେ ଟିମ୍ ବି ନଥାନ୍ତି, ତ ମ୍ୟାକ୍ସିମମ୍ ଟାଇମ୍ କ୍ୟାବ୍ରେ ହିଁ ଯାଏ, ଲୋକାଲ୍ ଭୁବନେଶ୍ୱରରୁ କଟକ ହେଲେ।
ଆଜି ଆପଣ କେମିତି ଯିବାକୁ ପସନ୍ଦ କରିଛନ୍ତି?
କ୍ୟାବ୍।
ଅମୃତା, ଆପଣ କେତେ ବର୍ଷ ହେଲା ଏଇ ଇଭେଣ୍ଟ ଆଙ୍କରିଂ କଲେଣି?
5 ବର୍ଷ ପାଖାପାଖି ହେଇଗଲାଣି।
5 ବର୍ଷ। ଯେତେବେଳେ ଆପଣ ଇଭେଣ୍ଟ ସରେ, ପାଖାପାଖି ଲେଟ୍ ନାଇଟ୍ ବି ଅନେକ ସମୟରେ ହେଇଯାଏ, ତ କେମିତି ଆପଣ ପ୍ରିଫର୍ କରନ୍ତି ଯିବା ପାଇଁ? କାରଣ ଆମେ ଦେଖିଛୁ ସାଧାରଣତଃ ଝିଅମାନେ ଯେତେବେଳେ ଏଇ ଇଭେଣ୍ଟ ଆଙ୍କରିଂ କଥା କହିବୁ ଯେ ତାଙ୍କ ପରିବାର ଲୋକଙ୍କ ସହିତ କିଏ ସବୁବେଳେ ନେଇକି ଆସନ୍ତି। ଆପଣ ସେମିତି କରନ୍ତି?
ମୁଁ ତ ମୋ ଫ୍ୟାମିଲିରୁ କାହାକୁ ଆଣେ ନା, because ସମସ୍ତେ ଟିକେ ବିଜି ରୁହନ୍ତି ଆଣ୍ଡ ସେମିତି ବି କିଏ ଆଭେଲେବଲ୍ ନାହାନ୍ତି, ସମସ୍ତେ କାମରେ ଥାଆନ୍ତି, ତ କିଏ ଏମିତି ଆଭେଲେବଲ୍ ନାହାନ୍ତି ଯିଏ ମୋ ସାଙ୍ଗେ ସବୁବେଳେ ଟ୍ରାଭେଲ୍ କରିପାରିବେ। ଆଉ କେମିତି ଡିଲ୍ କରେ, ତ ସତ କଥା କହିବାକୁ ଗଲେ ଯେତେବେଳେ ସରିଯାଏ ଶୋ ହଉ, ସୁଟ୍ ହଉ, କିଛି ଜିନିଷ ସରିଗଲା ପରେ ଫର୍ଷ୍ଟ ଥଟ୍ ଆସେ କି ଘରକୁ କେମିତି ଯିବି। ଯଦି ଟିମ୍ ଅଛନ୍ତି, ସମସ୍ତେ ଅଛନ୍ତି, that is nice, ବହୁତ ଭଲ ହୁଏ କି ଇଜିଲି ମୁଁ ପଳାଏ। ଯେତେବେଳେ ଏକା ଜର୍ଣ୍ଣି କରିବାର ଥିବ, ଫର୍ଷ୍ଟ ଜିନିଷ ତ ମାଇଣ୍ଡରେ ଆସେ କି like I have to reach safely. ଆଉ ଯଦି ଏମିତି କ୍ୟାବ୍ ହାୟର କରିଥାଏ, ଡ୍ରାଇଭର ତ ଚଲାଉଛନ୍ତି, ମୁଁ କହିପାରିବିନି, ଅବଭିୟସଲି ମୁଁ ଗୋଟେ ଅନନୋନ୍ ପର୍ସନଙ୍କ ସାଙ୍ଗରେ ଯାଉଛି ଆଣ୍ଡ ଯେହେତୁ ଲେଟ୍ ନାଇଟ୍ ହେଇଯାଏ, 11ଟା 11:30, କେତେବେଳେ କେମିତି ଅଧିକ ଟାୟାର୍ଡ଼ ହେଲେ ନିଦ ବି ଲାଗେ। ସୋ ମୁଁ ନିଜକୁ କିଣାଣି ଚାହିଁତା କିଛି ବି ହେଇପାରେ, because every day is not a good day. ତ ସେଇଟା ତ ଟଫ୍ ତ କାଫି ହୁଏ। ଆଣ୍ଡ କେମିତି ଯାଏ ସିରିୟସଲି ଜାଣିନି। ମେ ବି ଗୋଟେ ଭାବିଦିଏ କି ମୋ ପାଖରେ ବ୍ଲେସିଂସ୍ ଅଛି, ମୁଁ ଯାଏ, ୟା ଯେଉଁ ଟିକେ କନଫିଡେନ୍ସ ଭିତରେ ଅଛି ତାକୁ ନେଇକି ଯାଏ। ମେଣ୍ଟାଲି ଆଣ୍ଡ ଫିଜିକାଲି ଟିକେ ପ୍ଲାନ୍ କରିଥାଏ କି ନାଇଁ, I have to deal with all this, and ମୁଁ ନେଗେଟିଭିଟିକୁ ଯେତେ ଭାବେ କି ଦୂରରେ ରୁହ, ଏମିତି ତ ହେଇ ବି ପାରିବନି।
ଯେତେବେଳେ ଆପଣ ଯାଆନ୍ତି, କ୍ୟାବ୍ରେ ଯାଆନ୍ତି, ସେତେବେଳେ କେତେ ମନ ଭିତରେ ଚାଲିଥାଏ ଯେ ଆଜି ମୋର ପ୍ରତ୍ୟେକ ଦିନ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କର। ପ୍ରତ୍ୟେକ ରାତି ଯେତେବେଳେ ଆପଣ କାମ ସାରିକି ଇଭେଣ୍ଟରେ ଆଙ୍କରିଂ କରିକି ଯାଆନ୍ତୁ, ସେତେବେଳେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଲାଗେ ଯେ ମୁଁ ପ୍ରତ୍ୟେକ ଦିନ ମୋତେ ଘରେ ପହଞ୍ଚିବାର ଅଛି, ଆଉ ମୋତେ ସେ ସମୟ ଘଣ୍ଟେ ଉପରେ ମଧ୍ୟ ଲାଗେ। ତ ସେ ସମୟରେ ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥାଏ?
ଟ୍ରଷ୍ଟ ମି, ସବୁଦିନ ଶୋ ସରିଲା ବେଳେ ଯେତେବେଳେ ମୁଁ ଏକା ଯାଏ ଘରକୁ କ୍ୟାବ୍ ବୁକ୍ କରିକି ସ୍ପେଶାଲି, ତ ସେଇ ଟାଇମ୍ରେ ମୋର ବହୁତ ସାରା ଥଟ୍ ଥାଏ। ସ୍ପେଶାଲି ଯେତେବେଳେ ମୁଁ ଓଲା, ଉବର, ଆଜିକାଲି ତ ବହୁତ ସାରା କ୍ୟାବ୍ସ ହେଇଗଲାଣି, ସେଇ ଟାଇମ୍ରେ ବହୁତ ଥଟ୍ ଥାଏ। ଏମିତି ବି ଗୋଟେ ଗୋଟେ ଟାଇମ୍ ଆସିକି ବହୁତ ଲେଟ୍ ହେଇଯାଏ, 1 ଓ କ୍ଲକ୍ ହେଇଯାଏ, I have to go because ମୋ ପାଖରେ ଅପସନ୍ କିଛି ନଥାଏ, ଘରକୁ ତ ଯିବାର ହିଁ ଅଛି। ସେଇ ଟାଇମ୍ରେ ଥଟ୍, ଡର ତ ଲାଗେ, because ସମସ୍ତେ କୁହନ୍ତି କି ଲାଇକ୍ ପୁଅ ଝିଅ same, but still it's not that କି ଆମେ ସେମ୍। ସବୁବେଳେ ମେନ୍ ମାନେ ଆଗୁଆ ରହିଛନ୍ତି, ଫିଜିକାଲି ହୁଅନ୍ତୁ ୟା ଯେଉଁ ବି ୱେରେ ହୁଅନ୍ତୁ। ତ ନିଜର ସେଫ୍ଟି ଆଣ୍ଡ ମୋତେ ଦେଖିବାକୁ ପଡ଼େ। ମୁଁ ଯଦି କାହାକୁ କଲ୍ କରି କଥା ହେଇଯିବି, that person suddenly ତ ଆସିକି ମୋତେ ହେଲ୍ପ କରିପାରିବେନି ନା, କି ମୁଁ ଅଲ୍ ଅଫ୍ ସଡନ୍ କିଛି କରିପାରିବିନି। ତ ଟୋଟାଲି ଡିପେଣ୍ଡ କରୁଛି କି ମୁଁ କେତେ ନିଜକୁ କନଫିଡେଣ୍ଟ ନେଇକି ଯାଏ। ଯେଉଁ ଆମେ ଯଦି ସବୁ ଇଏରେ ଭୋଟ୍ ଦେଉଛୁ, ଆମେ ସବୁ 5 ବର୍ଷ ଥରେ ଆମେ ନମିନେଟ୍ କରୁଛୁ, ଆମେ ଆମ ନିଜ ଜଣଙ୍କୁ ଆମେ ଭୋଟ୍ ଦେଇକି ଆମେ ତାଙ୍କୁ ତାଙ୍କ ଲ ହିସାବରେ ଚଳୁଛୁ, ତ ସେମାନେ ତାଙ୍କୁ ବି ଆମ ପାଇଁ, ଝିଅଙ୍କ ପାଇଁ ସ୍ପେଶାଲି କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର। ଯଦି ଆମ ଟ୍ରାଫିକ୍ ନିୟମ ଏତେ ଷ୍ଟ୍ରଙ୍ଗ ହେଇପାରୁଛି, ଆମେ ହେଲମେଟ୍ ପିନ୍ଧୁନୁ, ଡିଏଲ୍ ଧରୁନୁ, ଏତେ ଷ୍ଟ୍ରଙ୍ଗ, ତ ରେପ୍ ହେଉଛି, ରେପ୍ ହେଇକି ଜାଳି ଦେଉଛନ୍ତି, ତା ପାଇଁ କିଛି ଆଟେମ୍ପ୍ଟ ନାହିଁ। ଗୋଟେ ଲୋକ ଯେଉଁଠି ଝିଅ ମରିଯାଉଛି, ଏବେ ଯଦି ମୁଁ ଯାଉଛି, ମୋ ସାଙ୍ଗେ ରାସ୍ତାରେ କିଛି ହେଇଯିବ, ଆପଣ ଜାଣିପାରିବେ କି? ଅବଭିୟସଲି ଆପଣ ନ୍ୟୁଜ୍ ପାଇବେ, ଆରେ ଅମୃତାର କାଲି ଆମେ ଇଣ୍ଟରଭ୍ୟୁ ନେଉଥିଲୁ, ସେ ଆମ ସାଙ୍ଗରେ ଥିଲା, ଦେନ୍ କ'ଣ, ଦେନ୍ what? And ଆଜିକାଲି ତ ରେପ୍ ହେଉନି, ଆଜିକାଲି ରେପ୍ ହେଇକି ମର୍ଡର ବି କରିଦେଉ, ଜାଳି ବି ଦେଉଛନ୍ତି, ମାନେ ମାରି ବି ଦେଉଛନ୍ତି। So it's now it's time to take a high action. Obviously it's not about କି ଆମମାନଙ୍କୁ ବି ନେବା ଦରକାର ହାଇ ଆକ୍ସନ୍। ସିରିୟସଲି ମୁଁ ଜାଣିନି ମୋର ମୁଁ ଯଦି କହୁଛି, ମୋର ସର୍କଲରେ ଯଦି ଏମିତି କେବେ କିଛି ହେବ, I don't know ମୁଁ ସେଇ ଟାଇମ୍ରେ କ'ଣ ରିଆକ୍ଟ କରିବି, କ'ଣ ଫେସ୍ କରିବି। ଯଦି ମୋର ସାମ୍ନାରେ ଏମିତି କିଛି ହେବ, ଡେଫିନେଟଲି ମୁଁ ମୋର ଯେତେ ପାରିବି ସେ ଲୋକକୁ ମାରିଦେବି। ମୁଁ ତ ଏଇଆ ହିଁ କରିବି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ଅମୃତା ମିଶ୍ର, ଯିଏ ତାଙ୍କର ଅଭିଜ୍ଞତା କହୁଥିଲେ ଆଉ ମଧ୍ୟ କହୁଥିଲେ ଯେ ଆଇନ ବର୍ତ୍ତମାନ ଆହୁରି କଠୋର ହେବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ମାନସିକତାରେ ଦୃଢ଼ତା ଦରକାର। ଯେତେବେଳେ ଗୋଟେ ଝିଅ ରାତି 10ଟା ପରେ ବାହାରକୁ ବାହାରୁଛି, ନିଜ ଘରକୁ ଯାଉଛି, ସେତେବେଳେ ତା ମାନସିକତାରେ ଆପଣ ଦୃଢ଼ତା ରୁହନ୍ତୁ, ନିଶ୍ଚିନ୍ତ ଆପଣ ଘରେ ପହଞ୍ଚିବେ ଏବଂ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ଆପଣ ମୁକାବିଲା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।